ଆଉ କ'ଣ ମ୍ୟାଡ଼ାମ୍, ରେଡ଼ି ତ? ରେଡ଼ି ତ ଗେଲି ମ୍ୟାଡ଼ାମ୍, ରେଡ଼ି ତ? ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଗେଲି ମୁଁ ଆମେ ସନ୍ଧ୍ୟାରେ ବାହାରି ପଡ଼ିଲୁ। କୁଆଡ଼େ କୁଆଡ଼େ?
ଗଣେଷ ମେଢ଼ ଦେଖିବାକୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ଭଞ୍ଜନଗର। ଆଉ ସନ୍ଧ୍ୟାରେ ଦେଖିବା, ଆଜି ଗଣେଶ ପୂଜାର 3 ଦିନ ପରେ ଆମେ ବାହାରିଛୁ ବର୍ତ୍ତମାନ ଗଣେଶ ପୂଜା ଦେଖିବା ପାଇଁ। ତ ଦେଖିବା ଠାକୁର ଦର୍ଶନ ହେଉଛି ୟା ସବୁ ବିସର୍ଜନ ହେଇଗଲାଣି। ଯଦି ବିସର୍ଜନ ହେଇଗଲାଣି, ତାହେଲେ ଗେଲି ଖାଲି ଖାଲି ଯାଇକି ଆସିବେ ଆଉ। ନା କଣ?
ହଉ ଆଉ ସେଇଟା ଗୋଟେ ଖୁସି।
ତ ସାଙ୍ଗମାନେ, ଆଶା କରୁଛି ଆମେ ତ ଯାଉଛୁ ବୁଲିବା ପାଇଁ, ଆପଣମାନେ ବି ଆମ ବ୍ଲଗ୍ ଏନ୍ଜୟ କରିବେ ନା କ'ଣ କହୁଛ ଗେଲି?
ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଓ ମ୍ୟାଡ଼ାମ୍ ରେଡ଼ି, ଖାଲି ଖାଲି ନିଜ ଶାଢ଼ୀଟାକୁ ୟା ସତ ଦେଖୁଛ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ସନ୍ତୋଷ, ଏପଟେ ରହିଲେ ଗେଲି। ଆମେ ବି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ଥଡେ ଫ୍ୟାମିଲି ବ୍ଲଗ୍। ଚାଲ।
ହଁ, ଚାଲିଲୁ ଆମେ।
ଆମେ ବାହାରି ପଡ଼ିଲୁ ଘରୁ, ଦେଖିବା ଭାଗ୍ୟରେ ମାନେ ବର୍ଷା ଆସିଲାଣି କି ମେଘ ହେଇଗଲାଣି ଆଉ ଟିକେ କରେଣ୍ଟ। ଭାବିଛୁ ସନ୍ଧ୍ୟାରେ ଟିକେ ବାହାରିଲେ ଟିକେ ଲାଇଟ୍ର ଚମକ ଆଉ ଲାଇଟିଂ ହେଇଥିବ, ଦେଖିବାକୁ ଭଲ ଲାଗିବ।
ଦେଖିଲା ବେଳକୁ କରେଣ୍ଟ ନାହିଁ।
ସନ୍ଧ୍ୟାବେଳେ ବାହାରିଲୁ କିନ୍ତୁ କରେଣ୍ଟ।
କରେଣ୍ଟ ନାହିଁ, କଣ କରିବା କୁହ? ଆମେ ଠିକ ଟାଇମରେ ଆଇଥିଲୁ ନାଇଁ କି?
ଆମେ ମାର୍କେଟରେ ପହଞ୍ଚିଗଲୁ ଆଉ କରେଣ୍ଟ ବି ଆସିଗଲା। ଏପଟେ ଦେଖନ୍ତୁ, ସେପଟେ ମେଢ଼ ହେଇଛି। ଆଉ ଯିବା ଦେଖିବା, ସବୁ ଛୋଟ ଛୋଟ ମେଢ଼ ଆଉ।
ନା, ଏଇଟା ହେଇଛି ଟିକେ ବଡ ମେଢ଼।
ଆଉ ଏଇଠି ହଉଛି ସ୍ପେଶାଲ ମାନେ ଗଣେଶଟା ଦେଖନ୍ତୁ, ମୁଁ ଦେଖୁଛି ଆମର ମାନେ ଗଣେଶ ପ୍ରତିମୂର୍ତ୍ତି କୋଉଠିରେ ହେଇଛି ମୁଁ ଦେଖୁଛି।
ବଡ। ନ୍ୟୁ ପ୍ରକାର।
ତ ଚାଲନ୍ତୁ, ଚାଲ ଚାଲ ଚାଲ।
ଆସନ୍ତୁ ଭାଇ, ଆସନ୍ତୁ, ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ, ଭୋଗ ଗ୍ରହଣ କରିକି ଯାଆନ୍ତୁ।
ତମ ମୋବାଇଲ ରୁଦ୍ରାକ୍ଷ।
ଆସନ୍ତୁ ଭାଇ, ଆସନ୍ତୁ, ଶ୍ରୀ ଗଣେଶଙ୍କୁ ଦର୍ଶନ।
ଦେଖିଲା?
ଦେଖା ଭାଇ, କଣ ହେଲା?
ମୁଣ୍ଡିଆ ମାନ ରୁଦ୍ରାକ୍ଷ ଯୋଉ ପିନ୍ଧୁନାହାନ୍ତି ବେକରେ, ସେଇ ରୁଦ୍ରାକ୍ଷ ଦେଖୁନ। ଏଇ ସାପଟା ଦେଖ।
ଆସନ୍ତୁ ଭାଇ, ଆସନ୍ତୁ, ଶ୍ରୀ ଗଣେଶଙ୍କୁ ଦର୍ଶନ କରିକି ମିଠା ଭୋଗ ଗ୍ରହଣ କରନ୍ତୁ ଭାଇ, ଆସନ୍ତୁ।
ଦେଖିଲା, ବଢିଆ ହେଇଛି ନା?
କମିଟି ଭଲ ନାହିଁ। ଭାଇ, ଆସନ୍ତୁ ଭାଇ, ଶ୍ରୀ ଗଣେଶଙ୍କୁ ଦର୍ଶନ କରିକି ମିଠା ଭୋଗ ଭାଇ ପ୍ରସାଦ କରିକି ଆସନ୍ତୁ।
ଚାଲ ଯିବା ଆଉ।
ଶ୍ରୀ ଗଣେଶଙ୍କୁ ଦର୍ଶନ କରିକି ମିଠା ଭୋଗ ଗ୍ରହଣ କରିକି ଯାଆନ୍ତୁ ଭାଇ, ଆସନ୍ତୁ।
ଏପଟେ ଆସ ଆଗେ। ଭୋଗ ମିଳୁଛି, ସେଉ ମିଠା ଖାଅ। ଓକେ।
ହୁଁ, ଏଇଟା ବି ବଢିଆ ହେଇଛି।
ଏଇଟା ଦେଖନ୍ତୁ, ପୁରା ଛିଡ଼ା ହେଇଛନ୍ତି ଠାକୁର। ବଢ଼ିଆ ସୁନ୍ଦର ହେଇଛି ନା? ତ ସାଙ୍ଗମାନେ ଦେଖନ୍ତୁ, ଏଠି କେକ୍, ପୁରା କେକ୍ରେ ଯେମିତି କି କେକ୍ ଉପରେ ଏଠି ଠାକୁର ମାନେ ପୁରା ଦେଖନ୍ତୁ, ଛୋଟ ବେଳର ଶିଶୁ ଗଣେଶ ନା। ଏଇଟା ବଢ଼ିଆ ଲାଗିଲା ନା? ତ ଚାଲ ଆଉ ଗୋଟେ ଯିବା, ପୁଣି ଦେଖିବା। ଏପଟେ ସାଙ୍ଗମାନେ ଦେଖନ୍ତୁ, ପୁଣି ଦୁର୍ଗା ପୂଜା ପାଇଁ ତିଆରି ଚାଲିଛି ନାଇଁ?
ଆଉ ସେପଟେ ରହିଲା ପୁଣି ଆମେ ଭଞ୍ଜନଗର ପହଞ୍ଚିନୁ। ଏଇଟା ବାଉଁଶଲୁଣ୍ଡି, ସେପଟେ ଆଉ ଗୋଟେ ମେଢ଼ ଅଛି, ଯିବା ଦେଖିବା, ସେପଟେ ଯାଇକି ଦେଖିବା ଆଉ।
କିନ୍ତୁ ବଢିଆ ଡେକୋରେଟ, ସାନ ମେଢ ହେଇଛି ସେକାନି। ଏକାନି ପୁରା ବହୁତ ବଡ ଦୁର୍ଗା ହେ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତ ଆମେ ଭଞ୍ଜନଗର ପହଞ୍ଚିବା ପୂର୍ବରୁ ବାଉଁଶଲୁଣ୍ଡି ସବୁ ଗଳି କନ୍ଦିରେ ବୁଲିକି ଠାକୁରଙ୍କ ଦର୍ଶନ କରୁଛୁ। ଯେହେତୁ ଆଉ ଗେଲି ତ ମୋତେ ଗଣେଶ ପୂଜା ଆରମ୍ଭରୁ ହିଁ ଚାଲ ଯିବା କେଉଁଠି ଦେଖିବା, ଠାକୁର ଦେଖିବା, କିନ୍ତୁ ମୁଁ ତାଙ୍କୁ ଇଗ୍ନୋର କରି କରି ଯାଉଥିଲି। ଆଉ ମୁଁ ଭାବିଥିଲି ଭଞ୍ଜନଗର ଆଉ ସବୁ ଜାଗାରେ ହୁଏତ ଦୁଇ ଚାରି ଜାଗାରେ ରୋଡ଼ ସାଇଡ଼୍ରେ କିଛି ପୂଜା ଚାଲିଛି, ଆଉ ସେସବୁ ଗୋଟେ ଛୋଟ ମୋଟ ଗେଲିକି ଦେଖେଇକି ଦର୍ଶନ କରିକି ପଳେଇ ଆସିବି। କିନ୍ତୁ ଗେଲିର ମୋର ଏପଟେ ଆମେ ଦର୍ଶନ କରିବା ଲାଗୁଛି, ଆଉ ଗୋଟେ ଗୋଟେ ଦର୍ଶନ କରୁଛୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ମେଢ଼ ସବୁ ଅଛି ସବୁ ଭଞ୍ଜନଗର ଟାଉନ୍ ଭିତରେ, କିନ୍ତୁ ଆମେ ଜାଣିନଥିଲୁ ଏଠି ଏତେ ସାରା ମେଢ଼ ପୂଜା ହେଇଛି। ତ ଆମେ ବୁଲି ବୁଲି ଦେଖାଉଛୁ, ଆପଣମାନଙ୍କୁ ବି ଦର୍ଶନ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଦୁର୍ଗା ବେଶରେ ପ୍ରଭୁ ଗଣେଶ, ମାନେ ପୁରା ଅଷ୍ଟଭୁଜା। ଦେଖନ୍ତୁ ଏପଟେ କେମିତି ମହିଷାସୁରକୁ ବଧ କରୁଛନ୍ତି। ଆଉ ଆମେ ତ ଆସିଲା ବେଳେ ସବୁ ଏପଟେ ପ୍ରସାଦ ସେବନ ବି ଭୋଗ ଦେଉଛନ୍ତି, କିନ୍ତୁ ଆମେ ଚାହିଁଲୁ ପ୍ରଥମେ ଠାକୁର ଦର୍ଶନ କରିବା ଆଉ ତାପରେ ଭୋଗ ନେବା। ଆଉ ଆଜିର ଠାକୁର ଦର୍ଶନ ସବୁ ବୁଲି ବୁଲି ଦେଖିବା ଆଉ ଆପଣମାନଙ୍କୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଠାକୁର ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ମୁଁ ଭାବିଥିଲି ଗେଲିଙ୍କୁ ନେଇକି ଭଞ୍ଜନଗର ପହଞ୍ଚିବି ଆଉ ସେଠି ଯେଉଁଠି ଯେଉଁଠି ସବୁ ମେଢ଼ ପୂଜା ହେଇଛି ତ ଗେଲିଙ୍କୁ ଦେଖେଇବି। କିନ୍ତୁ ଭଞ୍ଜନଗର ପହଞ୍ଚିବା ପୂର୍ବରୁ ଏତେ ସାରା ବାଟରେ ସବୁ ପୂଜା ଚାଲିଛି ଯେ ଆଉ ଗେଲି କହିଲେ ଚାଲ ଗୋଟେ ଗୋଟେ ସବୁ ଦେଖି ଦେଖି ଯିବା। ତ ଆମେ ବାଟ ସାରା ଗୋଟେ ଗୋଟେ ଦେଖି ଚାଲିଛୁ ଆଉ ସବୁ ପ୍ରସାଦ ବି ଖାଇ ଚାଲିଛୁ। ଆହୁରି ମାନେ ଆମେ ଯେତିକି ଆଶା କରିକି ଆସିଥିଲୁ ଆଜି ଟିକେ ମେଢ଼ ବୁଲିବା, ତାପରେ ଏସବୁ ଦେଖିବା ପରେ ମନ ପୁରା ଖୁସି ହେଇଗଲା। ତ ଚାଲ ଯିବା, ଆଗକୁ ଆଗକୁ ବଢ଼ିବା, ଆହୁରି ସବୁ ମେଢ଼ ବୁଲିକି ଦେଖିବା। ଯିବା। ରହିଲା ଭଞ୍ଜନଗର ବ୍ରିଜ, ଆଉ ଏପଟେ ଦେଖନ୍ତୁ। ଚାଲ ଚାଲ। ମ୍ୟାଡ଼ାମ ଗୋଟେ ପରେ ଗୋଟେ ବୁଲି ବୁଲି ଦେଖୁଛନ୍ତି ଆଉ ପ୍ରସାଦ ସାରୁଛନ୍ତି ଖାଲି। ଏଇଠି ବଢ଼ିଆ ହେଇଛି। ଏଇଠି ଋଷି ବେଶରେ ନା? ଏଇଟା ଦେଖ, ଏଠି ପ୍ରଭୁ ମୁନି ରେଶ ବେଶରେ ସ୍ଥାପନ ହେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ନାଇଁ କି? ଏଇଠି ହେଇ କେଡ଼ିକି ମୂଷା, ମୂଷକ ବାହନ।
ବଢିଆ ହେଇଛି।
ଏଇଠି ସାଧୁ ନାଇଁ, ମୁନି ରସ ବେଶ ନାଇଁ। ହଁ, ଏଠି ଯୋଉ ବେକରେ ଯୋଉ ପିନ୍ଧୁଛନ୍ତି ଦେଖନ୍ତୁ ରୁଦ୍ରାକ୍ଷ। ୟା ପୂର୍ବରୁ କେବଳ ରୁଦ୍ରାକ୍ଷରେ ବେଶ ଦେଖି ଆସିଥିଲେ।
ଆଉ ଚୁଇଁ ଚୁଇଁ
ହଁ, ଚାଲ।
ହଁ, ଭଞ୍ଜନଗର ପହଞ୍ଚି ଗଲୁ।
ବର୍ତ୍ତମାନ ଆମେ ବାଟ ସାରା ଦେଖି ଦେଖି ଆସିଲୁ। ଏବେ ଭଞ୍ଜନଗର ମାର୍କେଟ ଏପଟେ ଯାଇ ଏପଟେ ବୁଲି ଆସୁ, ଦେଖିବା ମାର୍କେଟ କୋଉଠି କୋଉଠି ହେଇଛି ଆଉ।
କୋଉଠି କୋଉଠି ହେଇଛି ଦେଖିବା ଆଉ।
ଏପଟେ ଅଛି।
ସେଇଠି ଏପଟେ ଗୋଟେ ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ ଗେଟ୍ଟା କେମିତି ହେଇଛି। ପୁରା ମନ୍ଦିର ଏଟା ପୁରା ବହୁତ ଭିତରେ ଠାକୁର ସ୍ଥାପନ କରାଯାଇଛି। ଦେଖିବା ପୁରା ଭିତରକୁ ଯିବା। ଆଉ ଏ ହେଉଛି ଭଞ୍ଜନଗର ପୁରୁଣା ବଜାର ସାହି। ଏବେ ପୁରୁଣା ବଜାର ସାହି ଭିତରକୁ ଯିବା, ଦେଖିବା।
ହଁ। ମହାପ୍ରଭୁ କୋଉଠି ବଇଛନ୍ତି?
ଇଆଡ଼େ ହେଲେ
ଚାଲ ଚାଲ।
ଚାଲ ଚାଲ ଚାଲ, ଯିବା ଦେଖିବା। ଆସ ଏପଟେ। ନା।
ତ ସାଙ୍ଗମାନେ, ଏପଟେ ରାମ ମନ୍ଦିର ଯେମିତି ରାମଲାଲାଙ୍କ ବେଶରେ ପ୍ରଭୁ ଗଣେଶ, ଏପଟେ ଗେଲି ପ୍ରସାଦ ଧରିକି ଆସିଲେଣି। ପ୍ରସାଦ ଆଜି ଗେଲି ଖାଲି ବୁଲି ବୁଲି ପ୍ରସାଦ ଖାଉଛନ୍ତି। ଆଉ ବୋଧେ ଆଉ ଆଜି ଆଉ ଘରେ ଖାଇବେନି ଆଉ। ହଁ, ଖାଅ ଖାଅ, ତମେ ଆଗେ ଖାଅ।
ୱାଓ, କେଡ ବଡ ହେଇଛି ଏଇଠି। ଏକାନି ବି ହେଇଛି। ହଁ।
ଆସ। ଗେଲି ପୁରା ଚକିତ ହେଇଗଲେଣି, କାହିଁକିନା ଭଞ୍ଜନଗର ପୁରା ଗଳି ଏରେ ଯେତେ ଗଳି ବୁଲିବ ସେତେ ଏଠି ଦର୍ଶନ କରିବାକୁ ମିଳିବ ଠାକୁରଙ୍କ। ଜୋତା ବାହାର କରିଦିଅ।
କେତେ ବଡ
ହୁଁ।
କେତେ ବଡ ନାହିଁ।
ଏଠି ଗୋଟେ ନିଆରା ରୂପ ଚାଲନ୍ତୁ, ହୋମ ବି ଚାଲିଛି। ଏଟା ଛୋଟ ଛୁଆ ବେଶରେ ନା? ହଁ, ବଢ଼ିଆ ନି, ପୁରା କୁନି ଛୁଆ ବେଶରେ ଦେଖନ୍ତୁ ଗଣେଶ ଠାକୁର। ଦେଖୁଛନ୍ତି ସାଙ୍ଗମାନେ, କେତେ କୁନି ଛୁଆ। ତ ଦେଖନ୍ତୁ ସାଙ୍ଗମାନେ, 2022ରେ ଏଠି ବାହୁବଲି ହେଇଥିଲା। ବାହୁବଲି ନାଇଁ, ରୁହ, ରୁହ। 2019ରେ କ'ଣ ଏ କ୍ୟାପ୍ସିକମ୍? ହଁ, ଭେଣ୍ଡି ନା କ୍ୟାପ୍ସିକମ୍ ଏ? 2018ରେ ଦେଖନ୍ତୁ ଏଠି କେମିତି ହେଇଥିଲା 2018ରେ ଏଠି। କ'ଣ ଏ ଏଇଟା? ହରିଣ ନା? ହଉ ଚାଲ ଆସ। ଏପଟେ ଦେଖି ଆସିଲୁ, ପୁଣି ଏଇପଟେ ବି ଅଛି, ଏଇପଟେ ଯିବା ଦେଖିବା।
ଏଇଠି ବି ହେଇଛି। ଏଇଟା ବେଶରେ। ହଁ, ଦେଖେଇଲିନି।
ସର୍ବବିଘ୍ନ ବିନାଶାୟ ଗଣାଧି ଓମ୍ ନମଃ।
ଚାଲ, ଚାଲ। ଏଇଠି ଗୋଟେ।
ସର୍ବବିଘ୍ନ ବିନାଶାୟ ଗଣାଧିପତି ନମଃ। ଯୋଉଟା କହିଲି।
ହଁ, ପାଖରେ। ନା, ଏଇଠି।
କହିଲେ ଓମ୍ ଶ୍ରୀଦୁର୍ଗାୟ, ଓମ୍ ଶ୍ରୀଦୁର୍ଗାୟ ନମଃ। ଓମ୍ ଶ୍ରୀଦୁର୍ଗାୟ ନମଃ।
ଏଠି ଶିବ ବେଶରେ, ଯୋଗୀ ବେଶରେ ନାଇଁ, ଶିବ ବେଶରେ ନାଇଁ। ହଁ ସାଙ୍ଗମାନେ, କେତେ ମାନେ ଏଇଟା ବି ଛୋଟ ବେଳର ନାଇଁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ବେଶୀ ଯାକ ନାହିଁ, କିଛି ନାହିଁ, ଗୋଟେ ସାହି ଭିତରେ, ପୁରା ଡେରା ସାହି, ଭଞ୍ଜନଗର ଡେରା ସାହି ଭିତରେ ଏଠି ବସିଛି। ଚାଲ ଦେଖିବା ପୁଣି ଆଗରେ ଆଉ କୋଉଠି ପୂଜା ହଉଛି କ'ଣ ଆମେ ଜାଣିନୁ। ବୁଲି ବୁଲି ଗଳିରେ ସବୁ ଦେଖୁଛୁ, ଦେଖିବା ଆଗରେ କୋଉଠି ପୂଜା ହଉଛି କ'ଣ ନାଇଁ, ଦେଖିବା ଆଗରେ।
ବୁଲି ବୁଲି ଏନ୍ଜୟ କରୁଛି। ତମେ କହୁଥିଲେ କିଛି ହେଇନଥିବ, ହେଲେ କେତେ ସାଇରେ ହେଇଛି। ରେଡ଼ି ପିଲା ବାବା।
କ'ଣ ଏକା ଛାଡ଼ିକି ମୋତେ ପଳଉଛ ଏକା ଏକା ଦେଖିବାକୁ? ହଁ, ଏତେ ଏକ୍ସାଇଟେଡ଼ ଯେ। ହଉ ଯାଅ, ଚାଲୁନ। ଆଗରୁ ଗୋଟେ ଦେଖିଥିଲୁ, ଦେଖନ୍ତୁ ଛୋଟ ଛୁଆ, ଗଣେଶ ବାବାଙ୍କ ଛୋଟ ଛୁଆ ପ୍ରତିମୂର୍ତ୍ତି ଆଗରୁ ଗୋଟେ ଦେଖିଥିଲୁ, ଏଇଟା ପୁଣି। କେତେ ସୁନ୍ଦର ଦେଖାଯାଉଛି ନାଇଁ? ଭାରି ସୁନ୍ଦର ଦେଖାଯାଉଛି, କେତେ ବୁଲି ବୁଲି ଦେଖିଲେ ବି ସରୁନି ଆହୁରି।
ଆହୁରି ରହିଯାଉଛି କଣ?
ଏଇଟା ହେଉଛି ଭଞ୍ଜନଗର ରଘୁନାଥ ବିହାର, ବୁଝିଲେ? ରଘୁନାଥ ବିହାରର ଏଠି ବି ମାନେ ପିଲା ବାବା ଗେଲି କହିଲେ ପିଲା ବାବା ତ ଚାଲ।
କେତେ ସାଇରେ ହେଇଛି ଯେ। ସରିବା ଜାଗା ନାହିଁ।
ବନ୍ଦ କର।
Bus stand. ଦୋକାନ କପାଡ଼େ ନବ?
ଏପଟେ ଦେଖିବା ବେଲଗୁଣ୍ଠା ରୋଡ଼।
ଓହୋ।
ସବୁ ତ ସାଇରେ ଦେଖିଲୁ, ଏପଟେ ଦେଖିବା କୋଉ ବଜାରରେ ହେଇଛି।
କୋଉ ବଜାର ହେଇଥିବ ଗୋଟେ ଆଉ।
ଦେଖିବା ଆଉ ହେଇଛି କି ନ ହେଇଛି ଆଉ।
ଏଇଟା LIC office. ଗେଲୁ ମତେ ଛାଡ଼ିକିରି ପଳଉଛନ୍ତି। କିଅଣ ଛାଡ଼ି ପଳଉଛ ହେ? ଆଁ?
କହିଲି ପରା ମୁଁ ଛାଡ଼ି ଦେଇଛି, ତମେ ଆସ ବୋଲି। ହଜି ଯାଉଛ କି? ଦେଖନ୍ତୁ ଦେଖନ୍ତୁ, ଏ ହେଉଛି LIC ଅଫିସରେ ଏପଟେ ଗଣେଶ ବାବା।
ହଁ, ବଢ଼ିଆ ହେଇଛି ଏଇଟା। ହୁଁ, ଚାଲ।
ଚାଲ ଚାଲ, ମ୍ୟାଡ଼ାମ ଖାଲି ବୁଲୁ ବୁଲୁ ଦେଖୁଛନ୍ତି, ଘରକୁ ଯିବନି? ରାତି ହେଲାଣି।
I don't think so. No. I don't think so. No.
So, no. Maybe someday you'll have it your way.
ଗାଡ଼ି ଲଗେଇ ହସ। ଆଉ ବ୍ଲକ୍ କଲା ରୋଡରେ ଗାଡ଼ି ଯେତେ ଆସୁନି, ୱାଓ। ଏଇଠି ଦେଖନ୍ତୁ, ପୁରା ଗଣେଶ, ଜଗନ୍ନାଥ।
ପିଲା ଆଉ ଗୋଟେ ଚକୋଲେଟ ଲାଗି ଦେଇଯିବ ପଳେ।
ଗାଈ ଉପରେ ବସଛନ୍ତି ନା? ଏଇଟା ଗୋଟେ ବଡ଼ ନା?
ହଁ।
ଲାଗୁଛି ଯେମିତି ଲାଇଟ୍ ଫାଇଟ୍ ସଜାଇଛି, ଏଇଟା ସବୁ ଆଉ ଗୋଟେ ବଡ଼ ଅଛି।
ଏଇଟା ବି ଝଲମଲ। ଏଇଟା ବଡ଼ ସେ ପୁରା।
ଏଇଟା ହେଲେ ରୁଦ୍ରାକ୍ଷ କି?
ହଁ, ଏଇଟା ବି ରୁଦ୍ରାକ୍ଷ। ଏଇଟା ସବୁଠୁ ବଡ଼।
ଯିବା। ଆଜି ଏତେ ବୁଲି ବୁଲି ଦେଖିଲି ସରୁନି। ଆଜି ଆଉ ଘରକୁ ଯାଇ ରାତି 12ଟା।
ଦେଖ, ବାଟ ବନ୍ଦ।
ସେପଟେ ଦେଖିଲୁ ନା?
ହୁଁ।
ସେପଟେ।
ଏପଟେ।
ବଢ଼ିଆ ହେଇନି ଏଇଟା? ଏଇଟା ପରଶୁରାମ ରୂପ ଏ। ହଁ। ହଁ। ବଢ଼ିଆ ହେଇଛି ପୁରା ସିମ୍ପଲ୍ ଡେକୋରେସନ୍ ସହିତ। ଦେଖନ୍ତୁ, ଗଣେଶ କେତେ ସୁନ୍ଦର ଦେଖାଯାଉଛି। ହେଲା ହେଲା।
ପ୍ରସାଦ ଯାଏ, ସେ ବାବୁ ଡାକୁଛି, ପ୍ରସାଦ ଖାଇବ ଯା। ଚାଲ, ଭଲ ଲାଗିଲା। କେତେ ଦେଖିବ, ମତେ ବୁଲେଇ ବୁଲେଇ ପାଗଳ କରିଦେଲେଣି। ଏତେ ଦେଖି ସାରିଲୁଣି ଆଜି। ପଳେଇଲାଣି, ଯାଅ, ଗାଡ଼ି ନେଇକି ପଳାଅ, ଯାଅ।
ଏଇଟା ବହୁତ ଡିଜାଇନ ହେଇଛି ନାଇଁ?
ହଁ।
ଏଇଟା ବହୁତ ଡିଜାଇନ କରାହେଇଛି।
ବିଲ୍ଡିଂ ଭିତରେ ହେଇଛି। ଆଉ ଚାଲ। ଦିଅ, ମତେ ଦିଅ। ଏଇଟା ଆଜିର ଲାଷ୍ଟ ନା ଆହୁରି ଅଛି? ଏମିତି ଭାବି ଭାବି ଦେଖୁଛୁ, ଗୋଟେ ଗୋଟେ ସରୁନି। ଫଟୋ ନା? ଗାଡ଼ି ମାରିବ।
దానికేమో మరి దానికేమో దానికేమో మేకలిస్తివి మరి నాకేమో.
ଚାଲ।
DJ.
ପାହାଡ଼ କେତେ ଉଠାଣି ରହିଛି ଏଇଟା।
Sri Ramnagar.
ଚାଲ।
Har Har Song Hindi.
ଏଇଟା କେତେ ଉଠାଣି, କେତେ ଉଠାଣିରେ ଏଠି ଦେଖନ୍ତୁ ଠାକୁର ପୂଜା କରୁଛନ୍ତି।
Har Har Song Hindi.
ତ ସାଙ୍ଗମାନେ, ଆଜି ଆମେ ବର୍ତ୍ତମାନ ଫେରୁଛୁ। ଦେଖନ୍ତୁ, ବହୁତ ମେଢ଼ ବୁଲିବା ହେଇଗଲା ଆଜିର।
ଯାତ୍ରା ପୁରା ଲାଗୁଛି। ଫାଇନାଲି ଲାଷ୍ଟ। ହଁ।
ଡିଜେ ଲାଗୁଛି।
ଚାଲ ଚାଲ।
ତ ଦେଖିଯାଏ, ପଳା। ଗାଈ ଉପରେ ବସିଛନ୍ତି ନାଇଁ?
ମୂଷା କୋଉଠି ଅଛି ତାଙ୍କର?
ସେଠି ସାଇଡ୍ ହେ ଦେ। ସେପଟେ ବି ହେଇଥିବ ତାହେଲେ। ସେପଟେ ଲାଇଟ୍ ଲଗେଇ ଦେଇଛନ୍ତି। ଦେଖ, ଏପଟେ ପୂଜା ହଉଥିଲା, ଗୋଟେ ଠାକୁର ବସିଛନ୍ତି। ଏପଟେ ଦେଖନ୍ତୁ ପୋଖରୀ, ଏଇ ଦେଖନ୍ତୁ ପୋଖରୀଟା।
ଆଉ ପୋଖରୀ, ଏଇ ପୋଖରୀ ଉପରେ ଦେଖନ୍ତୁ ଠାକୁର ବସିଛନ୍ତି। ନାଇଁ, ଏଇଟା ଟିକେ ଭଲ ଲାଗିଲା ନା? ତ ସାଙ୍ଗମାନେ, ଆଜି ବହୁତ ବହୁତ ବୁଲିଲୁ, ବହୁତ ଦେଖିଲେ ନା ଗେଲି? ବହୁତ ଦେଖିଲୁ ସାଙ୍ଗମାନେ, ଆହୁରି ବହୁତ ଛୋଟିଆ ମୋଟିଆ ଦେଖେଇ ପାରିଲୁନି। ମାନେ ଆମେ ଦେଖିଲୁ, କିନ୍ତୁ ସବୁ ଗୁଡ଼ାକ ବ୍ଲଗ୍ରେ ନେଇନୁ। ତ ଆଜିର ଏଇ ବ୍ଲଗ୍କୁ ଏଇଠି ରଖୁଛୁ ନା କ'ଣ ଗେଲି, କ'ଣ କହୁଛ? ତ ସାଙ୍ଗମାନେ, ଆମେ ତ ବହୁତ ଗୁଡ଼ା ଦେଖିଲୁ, ମାନେ ଗୋଟେ ଦେଖୁଥିବୁ, ଭାବୁଥିବୁ ଏଇଟା ଭଲ ହେଇଛି, ଆଉ ଗୋଟେ ଦେଖୁ ଏଇଟା ଭଲ, ଏମିତି ଠାକୁର। ସେ ଭିତରେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ ଜଣେଇଦେବେ। ଆଉ ବହୁତ ରାତି ବି ହେଇଗଲାଣି, ଆମେ ଚାଲିଲୁ। ଆଚ୍ଛା, ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ଦେଖନ୍ତୁ, ସେ ପାଖରୁ ଯାଇକି ଆମେ ଦର୍ଶନ କରିଥିଲୁ। ଏଇଠି ଦେଖନ୍ତୁ, ପୋଖରୀରୁ କେମିତି କରିକି ପାଣି ଉପରେ ଠାକୁର ପୂଜା କରାଯାଇଛି, ଦେଖିଲେ? ସେଠି ତ ଛକ ଉପରେ ଗୋଟେ ପୂଜା ହେଇଛି ଏପଟେ, ଆଉ ଲାଇଟ୍ ସେକ୍ସନଟା ସେପଟେ ଲଗେଇ ଯାଇଛି। କେମିତି ଦେଖୁଛନ୍ତି ତ?
ଭାବୁଛି ସେଠି ଗଣେଶ ଥିବେ।
କେମିତି ଲାଗିଲା ମ୍ୟାଡ଼ାମ୍ ଆଜିର ବୁଲା?
ବହୁତ ଭଲ ଲାଗିଲା।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଆମେ ତ ବହୁତ ଗୁଡ଼ାଏ ଦେଖିଲୁ ଆଉ ବହୁତ ଗୁଡ଼ାଏ ମିସ୍ ବି କରିଗଲୁ, କିନ୍ତୁ ସେଇଥିରେ ବହୁତ ଛୋଟ, ଯେମିତି ସାହି ଗଳି ଘରେ ବହୁତ ଛୋଟ ପୂଜା ଥିଲା, ଦେଖିଲୁ, କିନ୍ତୁ ସବୁ ଗୁଡ଼ା ଦେଖେଇ ପାରିଲୁନି ବ୍ଲଗ୍ରେ। ଆମେ ସେ ଭିତରୁ ଆମେ ଭାବୁଛୁ କେଉଁଟା ଭଲ ହେଇଛି, କେଉଁଟା ଭଲ ହେଇଛି। ଆମେ ତ ଏବେ କନଫ୍ୟୁଜ୍ କେଉଁଟା ମାନେ ଆମକୁ କେଉଁଟା ଭଲ ଲାଗିଲା। ତ ଆମେ ଏବେ କନଫ୍ୟୁଜ୍। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ପୁରା ବ୍ଲଗ୍ ତ ଯଦି ଏଯାଏଁ ଦେଖିଛନ୍ତି, ତାହେଲେ ନିହାତି ଜଣେଇଦେବେ। ଏତେ ଠାକୁର ଭିତରେ
କୋଉଟା ଭଲ ଲାଗୁଛି, କମେଣ୍ଟ ନିହାତି ଜଣେଇଦେବେ।
କେଉଁ ଠାକୁର ପ୍ରତିମୂର୍ତ୍ତିଟା ସବୁଠୁ ଭଲ ଲାଗିଲା?
ମତେ ଗେଲୁର ମୋର କୋଉଟା ଭଲ ଲାଗୁଛି, ଏଇଟା ନା ଏଇଟା?
ତ ଚାଲ, ଆଉ ବହୁତ ରାତି ହେଲାଣି, ଆମେ ଚାଲିଲୁ। ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ
ବାଏ ବାଏ।